ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ଅଛି ମଟନ୍, ଯେଉଁଟାକି ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ରେ ହେବ ମାଟି ହାଣ୍ଡିରେ। ମଟନ୍ ପାଇଁ ମୁଁ ଏଠି ହାଫ୍ କେଜି ମଟନ୍କୁ ତାକୁ ମ୍ୟାରିନେସନ୍ କରିକି ରଖିଦେଇଛି। ଦେଖନ୍ତୁ, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କିଛି ସୋରିଷ ତେଲ, ତାକୁ 45 ମିନିଟ୍ ଆଗରୁ ମ୍ୟାରିନେସନ୍ କରି ରଖିଛି। ଏବେ ମୁଁ 5ରୁ 4 5ଟି ପିଆଜ ତାକୁ କାଟିକି ରଖିଛି। ଯେହେତୁ ଏଇଟା ମାଟି ହାଣ୍ଡିରେ ବନା ହେଉଛି, ମୁଁ କିଛି ଅମୃତଭଣ୍ଡା ଏଥିରେ ରଖିଛି ପକେଇବି ବୋଲି, ଯେଉଁଟାକି ଟିକେ ମଟନ୍ଟା ଜଲ୍ଦି ସିଝିଯିବ। ଅଦା ରସୁଣର ପେଷ୍ଟ, ପିଆଜ ପେଷ୍ଟ, ଏଭରେଷ୍ଟ ମସଲା, ଟମାଟୋ 2ଟା, କିଛି ଗୋଟା ମସଲା। ଗୋଟା ମସଲାର ଅଛି ତେଜପତ୍ର 2 3ଟି, ଗୋଟେ ଜାଇଫୁଲ, ବଡ଼ ଡାଲଚିନି, ଗୋଟେ ବଡ଼ ଇଲାଇଚି, କିଛି ଜିରା। ଆମର ଏଠି ଅଛି ଲଙ୍କା, ଯେଉଁଟାକି ଟିକେ ରାଗ କରିବ ସେ ଲଙ୍କାର ଗୋଟେ ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି ଗୋଟେ ଚାମଚ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ ଟିକେ ଲଗେଇ ଦେଇଛେ, ହାଣ୍ଡିଟାକୁ ଟିକେ ତାତିବାକୁ ଦେବା। ମାଟି ହାଣ୍ଡିଟି ଆମର ତାତିବାକୁ ଲାଗିଲାଣି। ଚାଲନ୍ତୁ ପକାଇଦେବା ସେଥିରେ ତେଲ। ତେଲଟାକୁ ତାତିବାକୁ ଦେବା। ତେଲଟି ଆମର ତାତିଗଲାଣି। ଚାଲନ୍ତୁ ଦେଇଦେବା ଗୋଟା ମସଲା, ତେଜପତ୍ର, କିଛି ଚିନି ଏଠି ଦେଇଦେବା। ପିଆଜଟାକୁ ପକାଇଦେବା। ପିଆଜଟାକୁ ଦେଇଦେଲେ ପିଆଜଟା ଟିକେ ଜଲ୍ଦି ହେବା ପାଇଁ ଆମେ ଦେଇଦେବା ସେଥିରେ ହାଫ୍ ସ୍ପୁନ୍ ଲୁଣ। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଫ୍ରାଏ କରିବା। ମଝିରେ ମଝିରେ ପିଆଜଟାକୁ ଆମେ ଏମିତି ହାଲକା ଭାବରେ ଚଲାଉଥିବା, ନହେଲେ ପିଆଜଟା ଲାଗିଯିବ। ଦେଖନ୍ତୁ, ପିଆଜଟା କଲର୍ ଚେଞ୍ଜ ହେଇ ଆସିଲାଣି, ଆଉ ତଥାପି ଟିକେ ବ୍ରାଉନ୍ କଲର୍ ଆସିବ। ଯେହେତୁ ମାଟିରେ ହେଉଛି, ଧଡ଼ା ଧଡ଼ା ହେଉଛି, ପୁରା ବଢ଼ିଆ ସେ ତାତି ଯାଉଛି ମାଟିଟା ଏବଂ ବଢ଼ିଆ ସେ ହେଉଛି। ଦେଖନ୍ତୁ, ଆପଣ ନିଶ୍ଚୟ ଏମିତି ଥରେ ବନାନ୍ତୁ ମାଟି ଜାଗାରେ, ଦେଖିବେ ଫରକଟା ବୁଝିପାରିବେ। ଦେଖନ୍ତୁ, ଏଠି ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି। ଚାଲନ୍ତୁ ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ, ତାକୁ ଚଲେଇବା। ଆଜିର ମଟନ୍ ରେସିପି ପୁରା ୟୁନିକ୍। ଦେଖନ୍ତୁ, ଯେହେତୁ ଆଜି ମାଟି ଜାଗାରେ ବନୁଛି, ତା ଟେଷ୍ଟ ବି ଏକଦମ ଅଲଗା ଆସିବ ମୁଁ ଭାବୁଛି। ଆପଣ ଯଦି କେବେ ମାଟି ଜାଗାରେ ବନେଇଥିବେ ମଟନ୍, ତାହେଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ ଆମେ ବଟା ହେଇଥିବା ପିଆଜଟା ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା, କଷିବା। ଏବେ ଆମେ ଚାଲନ୍ତୁ ପକାଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ମସଲାଟାକୁ ଭଲ ଭାବରେ ମିକ୍ସ କରିଦେବା, ତାକୁ ଟିକେ କଷିବା। ମସଲାଟିରୁ ଆମର ତେଲ ଛାଡ଼ିଗଲାଣି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇ ଆସିଲାଣି। ଚାଲନ୍ତୁ ମଟନ୍ଟା ପକାଇଦେବା। ଏବଂ ତାକୁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ସିମ୍ରେ ତାକୁ ଚାଲନ୍ତୁ କଷିବା। ଆମେ କାଟିକି ରଖିଥିବା ଅମୃତଭଣ୍ଡାଟି ଏବେ ଦେଇଦେବା। ମଝିରେ ମଝିରେ ମଟନଟାକୁ ଟିକେ କଷୁଥିବା। ଲିଡ୍ଟି ଦେଇଦେବା ଏବେ। ଚାଲନ୍ତୁ ଆଉ ଟିକେ ଘାଣ୍ଟି ଦେବା, ନହେଲେ ମସଲାଟା ତଳେ ଲାଗିଯିବ। ଏବେ ଘୋଡ଼େଇ ଦେବା। ଚାଲନ୍ତୁ, ମଟନଟିରୁ ପାଣି ପ୍ରାୟ ଶୁଖି ଆସିଲାଣି। ଚାଲନ୍ତୁ ଆଳୁଟା ପକାଇଦେବା, କଷିବା। ଏବେ ଆମେ ଟମାଟୋ ଟିକେ ଦେଇଦେବା। ତ କଷିବା, ପ୍ରାୟତଃ ସିଝି ଆସିଲାଣି। ଚାଲନ୍ତୁ ଘୋଡ଼େଇଦେବା। ଏବେ ଚାଲନ୍ତୁ ମିଟ୍ ମସଲାଟି ଦେଇଦେବା ଏବଂ ତାକୁ 15 ମିନିଟ୍ ପାଇଁ କଷିବା। ଦେଖନ୍ତୁ, ଆଉ ଟିକେ କଷିବା, ପାଣି ମରିଗଲାଣି। ଏବେ ଆମେ ପାଣିଟି ଦେଇଦେବା। ଏଠି ଗରମ ପାଣି ଦେବା। ପାଣିଟି ଦେଇଦେଇଛେ। ଚାଲନ୍ତୁ 15 ମିନିଟ୍ ପାଇଁ ଫୁଟିବାକୁ ଦେବା। ପ୍ରାୟ ଅଧଘଣ୍ଟା ହୋଇଯାଇଛି। ଚାଲନ୍ତୁ, ତରକାରୀଟି ହେଇଗଲାଣି। ଏବେ ଆମେ କ'ଣ କରିବା ନା କିଛି ଗରମ ମସଲା ଦେଇଦେବା, ଆଉ କିଛି କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏବଂ ତାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ହାଣ୍ଡିରେ ମଟନଟି ରେଡ଼ି ହେଇଯାଇଛି। ହାଣ୍ଡିରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମଟନଟି ଏଠି ମଧ୍ୟ ଭଲ ଭାବରେ ସିଝି ଯାଇଛି। ପ୍ରସ୍ତୁତ ହୋଇଯାଇଛି ଗରମା ଗରମ ମଟନ ଆଉ ଆଳୁ ଝୋଳ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଏବଂ ନୂଆ ରେସିପିରେ। ନମସ୍କାର।